କଟକ କାଠଯୋଡ଼ି ନଦୀ ଉପରେ ନିର୍ମାଣ ହେବ ଆଉ ଏକ ସେତୁ। ତ୍ରିଶୁଳିଆରୁ ବେଲଭ୍ୟୁକୁ ସଂଯୋଗ କରୁଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ନିକଟରେ ନିର୍ମାଣ ହେବ ଏହି ସେତୁ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିସାରିଥିବା ବେଳେ ଖୁବ୍ ଶୀଘ୍ର ଏହି ସେତୁ ନିର୍ମାଣ ହେବ ବୋଲି କହିଛନ୍ତି ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ। ପ୍ରତ୍ୟେକ ଥର କିଛି ନା କିଛି ନୂତନ ଓ ଅଭିନବ କରି ଦୃଷ୍ଟି ଆକର୍ଷଣ କରିଥାନ୍ତି ରାଜ୍ୟ ସରକାର। ଗରିବଙ୍କ ଦୁଃଖ ଦୂର କରିବାଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ସବୁଥିରେ ଆଗଭର ରାଜ୍ୟ ସରକାର। ଏପରିକି ଝଡ଼ ଆସୁ କି ବାତ୍ୟା, ସବୁଥିରେ ଓଡ଼ିଶାବାସୀଙ୍କ ପାଖରେ ଛିଡ଼ା ହୋଇଥାନ୍ତି ନବୀନ। ଆଉ ବର୍ତ୍ତମାନ ଲୋକଙ୍କ ସୁରକ୍ଷା ଲାଗି ନେଇଛନ୍ତି ଆଉ ଏକ ପଦକ୍ଷେପ। କଟକରୁ ଭୁବନେଶ୍ୱରକୁ ଯୋଡ଼ି ହେଉଥିବା ସେତୁ ପାଖରେ ନିର୍ମାଣ ହେବ ଆଉ ଏକ ସେତୁ। କାରଣ ଭିଡ଼ ଯୋଗୁଁ ଦିନକୁ ଦିନ ଏହି ପୋଲ ଉପରେ ବଢ଼ିବାରେ ଲାଗିଛି ଦୁର୍ଘଟଣା। ଏଥିସହ ଏହି ସେତୁ ନିର୍ମାଣ ପରେ ତାଳଚେର, ଢେଙ୍କାନାଳ, ଅନୁଗୁଳ ଓ ଆଠଗଡ଼ ଅଞ୍ଚଳରେ ଲୋକଙ୍କ ପାଇଁ ଏହା 20ରୁ 40 କିଲୋମିଟର ଦୂରତା ହ୍ରାସ ପାଇଛି। ଫଳରେ ଏହି ପୋଲ ଉପରେ ଭିଡ଼ ଲାଗି ରହିଥାଏ, ଆଉ ଭିଡ଼ ଯୋଗୁଁ ଦୁର୍ଘଟଣା ମଧ୍ୟ ବଢ଼ିବାରେ ଲାଗିଛି। ଏଣୁ ଟ୍ରାଫିକ୍ ଭିଡ଼ ହ୍ରାସ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିରେ କୃତଜ୍ଞତା ଜଣାଇଛନ୍ତି ଶ୍ରୀ ସାମନ୍ତରାୟ। ନୂତନ ସେତୁ ତିଆରି ହେଲେ ୱାନ୍ ୱେ ଟ୍ରାଫିକ୍ ନିୟମ ଲାଗୁ ହେବ। ଗୋଟିଏ ସେତୁରେ ଗାଡ଼ି ଯିବା ବେଳେ ଅନ୍ୟ ସେତୁରେ ଫେରିବ। ତେବେ ବ୍ରିଜ୍ ନିର୍ମାଣ ପାଇଁ ବ୍ୟୟ ଅଟକଳ 160 କୋଟି ଟଙ୍କା ରହିଛି। କାଠଯୋଡ଼ି ଉପରେ ଏକ ବ୍ୟାରେଜ ନିର୍ମାଣ ପାଇଁ ପୂର୍ବରୁ ମତପ୍ରକାଶ ପାଇ ଆସିଛି। ତେଣୁ ପୋଲ ସହିତ ବ୍ୟାରେଜ ରହିଲେ କାଠଯୋଡ଼ିର ଜଳ ସଂରକ୍ଷଣ ସହ ଗମନାଗମନ ପ୍ରକ୍ରିୟା ସହଜ କରିବାରେ ଏହା ଅଧିକ ଫଳପ୍ରଦ ହୋଇପାରିବ ବୋଲି କୁହାଯାଇଛି। କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଭିଡ଼ ହ୍ରାସ ପାଇଁ 2009ରେ ନେତାଜୀ ସେତୁର ପରିକଳ୍ପନା କରାଯାଇଥିଲା ଏବଂ ବର୍ତ୍ତମାନ ତାହା ସଫଳ ହୋଇଛି। ଆଗକୁ ଏହି ଦ୍ୱିତୀୟ ସେତୁ ଦୁର୍ଘଟଣା କମାଇବ ବୋଲି କହିଛନ୍ତି ଶ୍ରୀ ସାମନ୍ତରାୟ।
ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି, ସେଠି ଗୋଟେ ଦ୍ୱିତୀୟ ବ୍ରିଜ୍ ହେବ ବେଲଭ୍ୟୁରୁ ତ୍ରିଶୁଳିଆ, ପ୍ୟାରାଲାଲ ଟୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ବ୍ରିଜ୍ ହେଇଛି। ଆଉ ଏଇ ଦ୍ୱିତୀୟ ବ୍ରିଜ୍ ନିର୍ମାଣ ହେଲା ପରେ ୱାନ୍ ୱେ ଟ୍ରାଫିକ୍ ହେଇଯିବ, ଗୋଟାଏ ବ୍ରିଜ୍ରେ ଯିବେ, ଆର ବ୍ରିଜ୍ରେ ଫେରିବେ। ତେଣୁ ଇଏ ଏକରେ ଟ୍ରାଫିକ୍ କଞ୍ଜେସନ୍ କମିଯିବ, ଦୁଇରେ ଯେହେତୁ ପିତାପଲ୍ଲୀ ଖୋର୍ଦ୍ଧା ପାଖରୁ ଅଲ୍ଟରନେଟ୍ ବାଇପାସଟା ଯେଉଁଟା ତିଆରି ହେଉଛି, ଯେଉଁଠି ଫୋର୍ ଲେନିଂ କାମ ଆରମ୍ଭ ହୋଇଗଲାଣି, ଭୁବନେଶ୍ୱର ଏବଂ କଟକକୁ ବାଇପାସ୍ କରିକି ଢେଙ୍କାନାଳ ଅବିକା ତ୍ରିଶୁଳିଆ ବ୍ରିଜ୍ ଦେଇକିରି, ବିଜୁ ପଟ୍ଟନାୟକ ପାର୍କ ଦେଇକିରି, ଧବଳେଶ୍ୱର ବ୍ରିଜ୍ ଯେଉଁଟା ମଧୁସୂଦନ ବ୍ରିଜ୍ ହେଇଛି ତାକୁ ଦେଇକି ଲୋକ ବାଳିରୁ ଢେଙ୍କାନାଳ, କାମାକ୍ଷାନଗର ସେପଟ ଅଞ୍ଚଳକୁ ଯାଇପାରୁଛନ୍ତି। ତେଣୁ ଇଏ ସେ ବ୍ରିଜ୍ର ଯେଉଁ ଟ୍ରାଫିକ୍, ଯେଉଁ ଆମେ ଯେତେବେଳେ ପ୍ରଥମ ଏ ବ୍ରିଜ୍ ନିର୍ମାଣ ହେଇଥିଲା, ଯେଉଁ ପ୍ରକାରର ଟ୍ରାଫିକ୍ ଏଷ୍ଟିମେଟ୍ ହେଇଥିଲା, ତାର ଅନ୍ତତଃ କମ୍ 10-20 ଗୁଣା ଅଧିକା ଟ୍ରାଫିକ୍ ଅବିକା ଆମେ ତ୍ରିଶୁଳିଆ ବ୍ରିଜ୍ରେ, ବେଲଭ୍ୟୁ ଟୁ ତ୍ରିଶୁଳିଆ ବ୍ରିଜ୍ରେ ଦେଖିବାକୁ ପାଉଛୁ। ତେଣୁ ଯେହେତୁ ସେଇଟା ଗୋଟେ ପ୍ରପର୍ ବାଇପାସ୍ ହେଇଯାଉଛି ଏବଂ ଢେଙ୍କାନାଳକୁ ଡିଷ୍ଟାନ୍ସ 40 କିଲୋମିଟର ପାଖାପାଖି କମିଯିବ, ସେଇ ଦୃଷ୍ଟିରୁ ଅବିକା ଦ୍ୱିତୀୟ ବ୍ରିଜ୍ର ଯେହେତୁ ଆବଶ୍ୟକ ଅଛି, ସରକାର ମଞ୍ଜୁରୀ ଦେଇଥିବାରୁ ମୁଁ ଆଗେ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି ଏବଂ ଏ ଦ୍ୱିତୀୟ ସେତୁଟା ନିଶ୍ଚିତ ଭାବରେ କଟକର ଆଗାମୀ ଭବିଷ୍ୟତ ଏବଂ ଦ୍ୱିତୀୟ ନଗରୀର ସହି ମାନ୍ୟତା ଏବେ ପାଇପାରିବ।
ସାର୍, କେବେ ଏଇଟାର ପ୍ଲାନିଂ, କେମିତି ଆରମ୍ଭ ହେବ, ପିରିୟଡ଼ ଅଫ୍ କମ୍ପ୍ଲିସନ୍?
ଇଏ ଗଭର୍ଣ୍ଣମେଣ୍ଟର ତ ପ୍ଲାନିଂ ସରିଛି ଏବଂ ଖୁବ୍ ଶୀଘ୍ର ବୋଧେ କାମ ଆରମ୍ଭ ହେବ। କିନ୍ତୁ ମୁଁ ମୋ ତରଫରୁ ପ୍ରସ୍ତାବ ରଖିଛି ସରକାରଙ୍କୁ କି ଯେଉଁ ବ୍ୟାରେଜଟା ନିର୍ମାଣ ହେବାର ଥିଲା, ଆମେ ପ୍ରସ୍ତାବ ଦେଇଥିଲେ, ଯଦି ଏଇଟା ବ୍ୟାରେଜ କମ୍ ବ୍ରିଜ୍ ହେଇଯିବ, ତାହେଲେ ଯେଉଁ ସେକେଣ୍ଡ ଆମେ ୱାଟର ଷ୍ଟୋରେଜ ପଏଣ୍ଟ କାଠଯୋଡ଼ିରେ ଚାହୁଁଥିଲୁ ନରାଜରୁ ଆମର ଏଇ ବେଲଭ୍ୟୁ ବ୍ରିଜ୍ ପର୍ଯ୍ୟନ୍ତ, ତେଣୁ ଇଏ ଗୋଟେ ବିରାଟ ବଡ଼ ୱାଟର ଷ୍ଟୋରେଜ ହେଇପାରିବ।
Bureau report, Mahabharata live.